ଏ ମତେ ଛାଡରେ, ଏ ମୁଁ ଗୀତ ଶୁଣି, ମୋ ଛାଡେ।
ତୁ କେମିତି ଯିବୁନି ମୁଁ ଦେଖି ଥା। ଏ ମା ଦକ୍ଷିଣ କାଳୀ ମତେ ସାହା ହବ। ତୁ କୁଆଡେ ଜୁଲ ମାଳତୀ ଥା। ଇଏ ସ୍ମାର୍ଟ ସିଟି ଝିଅଟା ଆସି ପିଟିହେଲା ରେ, ମେଟ୍ରୋ ବାକା ମନଟା ମୋର ପଟିଗଲା ରେ, ଆଖିରେ ଆଖି ବାଡେଇ ଦେଲା। ଯା ଭୂତ, ଯା ଯା।
ମୁଁ ନଡିଆ ତେଲ ଶୁଣିବି, ନହେଲେ କାହାକୁ ଛାଡିନି। ପାଇଖାନାରେ ପଶି ଡରେଇଲେ ତମ ମା ମୋର। କିଏ ନେଲା ମୋ ନଡିଆ ତେଲ?
ପୁଣି ଆଖିରେ ଆଖି ବାଡେଇ ଦେଲା, ହଟ ଗଲା, କଟ ଗଲା। ଇତା ମାମରୁ କି ଧରରେ ଡାହାଣୀ ଭିଡିକି ଧରରେ କାଳିଆ ଛାଡୁନ୍ତି ଏଠି ପଳେଇଗଲେ ସରିଲାଡି କଥା। କୋଉଠି ଛାତିଲି? ହଁ, ହଟ ଗଲା, କଟ ଗଲା, ମଟ ଗଲା ରେ। ଛାତିଟା ରଗଡି ଦେଲା ରେ।
ଏ ନାଇଁ, ମୁଁ ନଡିଆ ତେଲ ଶୁଣିବି, ସେଟା ଅଛି ହେଲେ ବୋଧେ, ନହେଲେ ନାଇଁ ବୋର କରନ, ବାହାର ଏଇଠୁ ସବୁ ପ୍ଲିଜ।
ଏ ମା, ନଡିଆ ତେଲ ଗୀତର ନାଇଁ ତ ଶୁଣା ହେଲା, କୋଉଠୁ ଆଣି ଶୁଣେଇଲୁ ଏବେ? ହଇଏ ସେ ଶୁଣୁନି ଆଗା।
ସିଲି ସାଲି ସିଲି ତାର ଦେହର ଭୂଗୋଳ ମଲ୍ଟିପ୍ଲେକ୍ସ ତାର କରିଲା ପାଗଳ।
ଏ ତା କିସ ଶୁଣୁଛ, ମତେ ବାନ୍ତି ଲାଗିଲାଣି। ଏ, ଉ, ଏ।
ଇ ସି।
ଇରେ ମାଧବ, ଛାଡରା, ମାଇବୁ ମରିଗଲେ ସରିଲାଣି କଥା, ଛାଡ ଭୂତ।
ମଲେ ମଲା, ତୁ ମଝିରେ ଷଣ୍ଢ ପୁରାଣା ଚାଲେ ସିଆଡେ।
ସିଲି ସାଲି ସିଲି ତାର ଦେହର ଭୂଗୋଳ ମଲ୍ଟିପ୍ଲେକ୍ସ ତାର କରିଲା ପାଗଳ।
ଇ ତମେ ସବୁ ମୋ କାଖର ବାଳ। ଇ ଓ ନଡିଆ ତେଲ ଶୁଣିବି।
Louder.
ପିଲୁ ଭାଇ, କଣ କରୁଛ?
ଆଜି କିଛି ନାହିଁ, ସକାଳୁ ଉଠିକି ଟିକେ ହଲାହଲି ଚାଲିଛି, ଆଉ କଣ କରିବା।
ସକାଳୁ ଟିକେ ହଲଉଛ, ଗାଧା ନାହିଁ ପ୍ୟାଦା ନାହିଁ, ବ୍ରଶ କରିବା ନାହିଁ, ସକାଳୁ ଉଠି ତମର ଏଇ କାମ?
ଆଉ କଣ କରିବି ଆବେ, ଚପଲ ହଲଉଛି, ମୁଁ ହଲଉନି, ଚପଲ ଖାଇବାକୁ ହଲଉଛି।
ମତେ ଲାଗିଲା ହଲା ମାନେ କିଛି ଅଲଗା କାମ ତମେ ମତେ କହିଲ ଲାଗିଲା। ଆଚ୍ଛା, ହଉ ଛାଡ। ଆଉ ତମେ ଆଜି ଗେମ୍ ଟା ତ ଅପଡେଟ ପଡିଛି, ଆଉ ତମେ କଣ କରୁଛ?
ମୁଁ ଆଜି ବସିକି ତତେ କହିଲି ପରା, ସକାଳ ଆଜି ଲୁଡୁ ଟିକେ ଯାଉଛି, ଭାବୁଛି ଲୁଡୁ ଟିକେ ଖେଳିବି। ଲୁଡୁ ତ ଏଇନା ଚାଲିଛି, ଦେଖାଯାଉ ଯଦି ଖେଳିବା ଖେଳିବା, ଆଉ ଗୋଟେ ପିଲା ତିନି ଜଣ ଡାକିନା ଚଲେଇଛି ଆଉ।
ଓହୋ, ତାହେଲେ ତମର ଆଜି ତାହେଲେ ଲୁଡୁ ଖେଳା ଚାଲିଛି। ଆଉ ଗେମ୍ ରେ ଆଜି କଣ ଅପଡେଟ ଆସିଛି ଜାଣିଛ କି କିଛି?
ଗେମ୍ ରେ ଆଜି ଦଉଛି ବୋମାଟାକୁ, ଆଜି ଅଲ୍ଟରନେଟିଭ କରିଦଉଛି, ତ ପିଚାରେ ବୋମା ଫାଟିବ ଦେଖିବ।
ଆଚ୍ଛା, ହଉ, ମତେ ବି ତମେ ଟିକେ ଡାକ ଟିକେ, ମୁଁ ଟିକେ ଲୁଡୁ ଖେଳିବା। କଣ କରିବା, 5ଟା ଯାଏ ତ ଅପଡେଟ ଅଛି, ଆଉ ଲୁଡୁ ଖେଳିବା ଛଡା ଆଉ କିଛି ଅପସନ ନାହିଁ, ବୁଝିଲ? ଆଉ ତମର ସାଙ୍ଗଟା ଯୋଉ ତମର ଅଛନ୍ତି ବିଟୁକେ, ଭିନସେନ, ତାଙ୍କୁ ବି ଟିକେ ଡାକୁନ, ସେମାନେ ଟିକେ ଆଜି ଆମ ସାଙ୍ଗରେ ଲୁଡୁ ଟିକେ ଖେଳିଥାନ୍ତେ। ଆଉ ତାଙ୍କର ବି ତ ଅଛି ନା, ଅପଡେଟରେ ପଡିଛି ତାଙ୍କ ପାଇଁ ଗେମ୍ ଟା।
ସେମାନେ ସକାଳେ ମସ୍ତ ଯାହା ବାଇକ୍ ଫୋନରେ କଣ୍ଟାକ୍ଟ କରୁଥିଲେ, କହିଲେ one of the best player you are in Odisha, India, then I play with me, ଏମିତି କହୁଥିଲେ ମତେ। ମୁଁ ତାଙ୍କୁ ଗୋଟେ କହିଦେଲି, କହିଲି ବେଶୀ ତ ଇଂଲିଶ ଜାଣିନି, ତମେ ତାଙ୍କୁ ମୋ ଟିକେ ହିଣ୍ଟ ଦେଇ କହିଦେଲି, ନେକ୍ସଟ ଟାଇମ ମୁଁ ତମକୁ ଡାଇରେକ୍ଟ କରିବି।
ଆଚ୍ଛା, ହେଲା ଆଉ ତାହେଲେ ତମର ଏଥର ଗେମ୍ ଟା ଅପଡେଟ ହେଇଯିବ, ମାନେ ତମେ ଟିକେ ତାହେଲେ ଏଥର କ୍ଲାସ ସ୍କ୍ୱାଡ ତାହେଲେ ତମେ ଖେଳିବ ଆଉ ଜଣା ପଡିଲାଣି ଯା।
ଏଥର ପୁଅ କ୍ଲାସ ସ୍କ୍ୱାଡ ରେ ଗ୍ରାଣ୍ଡ ମାଷ୍ଟର ରେ ପୁଅ, ଆଉ ସେ ହାତ ମାରି ପାରିବେନି।
ହେ, ତମେ ତ କ୍ଲାସ ସ୍କ୍ୱାଡ ଖେଳା ଶିଖିନ ପିଲୁ ଭାଇ, ତମେ କେମିତି ଗ୍ରାଣ୍ଡ ମାଷ୍ଟର ଯିବ? ତମେ ତ ବୋମା ଫିଙ୍ଗି ମାରି ଦଉଛନ୍ତି ଓପୋନେଣ୍ଟ ବାଲା।
ଶଳା, ତୁ ବହୁତ କଥା କହୁଛୁ, ମତେ ଖେଳି ଆସିନି କଣ କହୁଛୁ ରେ?
ଆଉ ତମକୁ ତ ବୋମା ଫିଙ୍ଗି ମାରି ଦିଅନ୍ତି ସବୁବେଳେ, ମୁଁ ତ ଦେଖେ କାଳିବେର ତମର ମୋର ଯଦି ଖେଳୁ, ତମକୁ ତ ବୋମା ଫିଙ୍ଗି ମାରି ଦିଅନ୍ତି ତମକୁ। ଆଉ ତମର ତ
ଶୁଣୁ, ତୋ ପିଚା ତଳେ ଟିକିଲି ବାଣ ଫୁଟେଇକି ଫୁସ୍ କରି ଫୁଟେଇ ଦେବି, ଅଧିକ କଥା କହୁଛୁ।
ତାହେଲେ ତମର କ୍ଲାସ ସ୍କ୍ୱାଡ ପାଇଁ ବି ତମର ତାହେଲେ ସ୍କ୍ୱାଡ ଅଛି, ସେ ଜଣା ପଡିଲାଣି।
ଆଉ ମୋ ସ୍କ୍ୱାଡ ଆସିବ ବୋଲେ ତୁ ହଗି ପକେଇବୁ, ତୁ 10 ଦୂରରୁ ହଗିଦବୁ ଖାଲି ଝିକି ଝିକିନା ଖାଲି ଚିରକେଇ ଦବୁ।
ଆଚ୍ଛା, ତାହେଲେ ହେଲା, ତମେ ତ ଗ୍ରାଣ୍ଡ ମାଷ୍ଟର ଯାଅ, ତାହେଲେ ଆମେ ଟିକେ ମିଟଅପ୍ ଫିଟଅପ୍ କରିବା ତମ ସାଙ୍ଗରେ, ମୋ ଫ୍ୟାନ୍ସ ମାନଙ୍କ ସାଙ୍ଗରେ ଆଉ ହେଲା।
ନାଇଁ, ତୁ ବି ସବୁ କରିପାରିବୁନି। ଆଜି ବି ଯାହା କଥାବାର୍ତ୍ତା ଖାଲି ଟଚ୍ କରିଦେଇଥା, କିନ୍ତୁ because ମୁଁ ଦିନକୁ ଦିନ ଷ୍ଟାର ହେଇଯାଉଛି ନା, ଆଉ ପୁଅ ଯେତେବେଳେ ଷ୍ଟାର ହେଇଗଲେ ଆଉ ମୋ ରୁମ ଟିକେ ବି ଧରିପାରିବି।
ଏ ଭାଇ।
ଦେଖିବା କଥା ଦେଖିବି।
ନା, ସେଟା ତ ଠିକ କଥା। ତମେ ତ ଏଇ ଲୁଡୁ ମୁଡୁ ମତେ ଡାକିକି ଖେଳେଇଲଣି, ଆଉ ମୋ ଗେମ୍ ପ୍ଲେ ଟା ଗଲା ଏଥର। ଆଉ ଫ୍ରି ଫାୟାର ରେ ଯାହା ଟିକେ ମୋ ଗେମ୍ ପ୍ଲେ ଥିଲା ସେ ସବୁ ଗଲା, ଏଇ ଲୁଡୁ ଖେଳିଲା ପରେ ଗଲା ସବୁ।
ଓହୋ, ତୋର ଗୋଟେ ଗେମ୍ ପ୍ଲେ ଥିଲା ନାଇଁ? ତୁ
ଆଉ କାଳି ଭାଇକୁ ପଚାରୁନ ମୋ ଗେମ୍ ପ୍ଲେ ଟା କେମିତି।
ତୁ ୟାହାଳି ପୁଅ ଗୋଟେ ପ୍ଲେୟାର ଯେ ତୋର ଗୋଟେ ଗେମ୍ ପ୍ଲେ ପୁଣି ଅଛି ନାଇଁ?
ଆଉ ନୁହେଁ ତ କଣ?
ରାଣ୍ଡୁଆ ମାଇକିନା।
ତମେ ତ ଦେଖିଛ ମୁଁ କଣ ସ୍କ୍ୱାଡ କ୍ଲୋଜ କରେ ତମ ଆମ ଗେମ୍ ରେ।
ଶଳା, ଯା ଯା, ପାଇଖାନା ଟାଙ୍କିରେ ମୁହଁ ବୁଡେଇକି ଆସିବି। ଆଜି ତୁ କହୁଛୁ ନା ମୁଁ ଖେଳୁଛି।
ଏ ତମେ ଆସ, ତମେ ଆସ, ଲୁଡୁରେ କଣ ଛଅ ଛଅ ଦାନା ଖାଲି ମୋର ପଡୁଛି, ତମକୁ କାଟିବି ରୁହ କେମିତି, ତମେ ଆସ ଖାଲି ଲୁଡୁରେ ଦେଖ।
ଆରେ ମୋ ସାଙ୍ଗରା ମୋ ଗାଁ ପିଲା ମୁଁ ଦେଖେ ଧରିକି ଖେଳୁଛି। ଆରେ ବଣ୍ଟି, ହ୍ୟାଲୋ।
ହଁ।
ଆଉ କଣ ଖବର କିରେ?
ଲୁଡୁ ଖେଳିବା ବୋଲି କୁଆଡେ ଯାଇଛି କି?
ଲୁଡୁ ଖେଳିବା ଖେଳିବା ଯେ ମୁଁ କିରା କହୁଥିଲି କହିଲୁ, ଆବେ ଖରା ଯୋଉ ପବନ ହେଇଥିଲା ତମ ଘର ପଟୁ ମୋ ଘର ଠିକ ତୋ କଣା ଚଢିଟା ଉଡି ଯାଇଛି। ମାନେ ତୁ କଣ ଭାବୁଛୁ ତୁ ମୋ ଘର ଟିକେ ଚଢି ଉଡିବାକୁ ପଠେଇଛୁ କିରେ? ଆଁ?
ରଖ, କରିକି ପିନ୍ଧିବୁ କରୋନା ପାଇଁ।
ତ ମୁଁ ତତେ ବାରମ୍ବାର ସେଦିନ ମନେ ପକେଇ ବୋଲି ମନେ ପକେଇ ବୋଲି ହଉଛି, ତୋ ଜେଜେବାପା ଶଳା ବଙ୍କୁଲି ବାଟା ସେନା ଗାଣ୍ଡିରେ ଠିଆ ହଉଛି ବୋଲି ମୁଁ ପଶି ପାରୁନି।
ଶୁଣ, ମୁଣ୍ଡକୁ ତ ଓଳେଇ ଦବୁ, ହେଇଟା ଖାଲି ଆଖି ଦିଟା ଦେଖୁଥିବୁ, ସେଟା ହେଲା ତୋର ମାସ୍କ।
ଶଳା ୟାର ତ କଣା ଚଢିଟେ ରଖିକି ବେପାର କରିବି।
କଣା ଚଢି କେତେ ଫାଇଦା ଜାଣିଛୁ?
ହୁଁ, ତୁ ଶଳା ତୁ ଏକ୍ସପିରିଏନ୍ସ ତୋର ବହୁତ ଅଛି ନା?
କଣା ଚଢି ଆଖି ମାସ୍କ କରି ପିନ୍ଧିବୁ।
ଆଉ ପିଲୁ ଭାଇ, ତମ ଗାଁ ପିଲା ବି ତ ତମ ଭଳିଆ ଗେମ୍ ଖେଳୁଥିବେ?
ଆମ ଗାଁ ପିଲା ବି ତୁ ଟଚ୍ କରିପାରିବୁନି। ମୁଁ ଯେତେବେଳେ ଫାଷ୍ଟ କ୍ଲାସ ଖେଳୁଥିଲି ଆମ ଗାଁ ପିଲା ଟାଙ୍କି ଉପରେ ଆମେ ବସିକି ଗେମ୍ ପ୍ଲେ ହୁଏ ଆମର। ଅଲଗାରେ ସବୁ ଗେମ୍ ପ୍ଲେ।
ଆଚ୍ଛା। ଆଚ୍ଛା, ଓହୋ, ତାହେଲେ ତମ ଭଳିଆ ସବୁ ତମ ଗାଁ ପିଲା ବି ତାହେଲେ ତମ ଭଳିଆ ପ୍ରୋ ଆଉ।
ହୁଁ।
ଯିବେ ବୋମାରେ ଫାଟିକି ପଳେଇ ଆସିବେ।
ବାସ୍ ବାସ୍।
ତଳ ଆଡୁ ପ୍ରୋ।
ଆଉ ତମର ଆହୁରି ଗୋଟେ ସାଙ୍ଗ ବି ଥିଲା ପରା?
ତଳ ଆଡୁ ଆମର ସବୁ ହୁଁ, ଆଲୋ ସିଲୁ, ଅଛୁ ନା ବୋଧେ?
ହଁ। ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
ହଁ।
ଟିକେ ଟିକେ ବଞ୍ଚିଛି, ପାଣି ଟିକେ ଦିଅ।
ହଁ କି? ଆଉ ତୋ ବାପା ଖବର, ତୋ ବାପା ଖବର କିଟା କିରେ?
ପାଣି ଦରକାର। ଭଲ।
ଆଉ ତୋ ବାପା ଆଉ ଦୋକାନରେ ନାହାନ୍ତି କି?
ଏ ଖରାରେ କି ଦୋକାନ, ଡାଇରିଆ ହେଇଯିବ ଦିନ ବେଳା ଯୋଉ ଖରା ହଉଛି।
କିରା ଓହୋ, ଆଉ ନଦୀ ଗାଧୁଆ ଚାଲିଛି ନା ଚାଲିନି? ମୁଁ ତ ଆଉ ଡାକୁନ ବା, ନଦୀ କି ଗାଧି ଯାଉଛ ବା, କେହି ଡାକା ଡୁକି କେହି କରୁନ ନାଇଁ।
ନଦୀରେ ମାଛ ପ୍ରବଳ।
ମତେ ଏଡିଛି, ମତେ ଗାଣ୍ଡି ମାରୁ ସେଇଥିପାଇଁ ଘୋରି ହେଇକି ଆମେ ଡାକୁନି ତତେ। ମୋ ବାଳ ନା, ମୋ ବାଳ ନା। ଆଉ ଆଉ
ତୁ ଡେଇଁ ଗାଧେଇବୁ ନା?
ମୁଁ ତ ଡେଇଁ ଡେଇଁ ଗାଧେ।
ହୁଁ।
ପିଲୁ ଭାଇ, ଟିକେ ଆମ କାଳି ଭାଇକୁ ଟିକେ ଡାକିଲନି, ସିଏ ବି ଟିକେ ଆସିଥାନ୍ତେ, ଟିକେ ଲୁଡୁ ଫୁଡୁ ବାଡେଇଥାନ୍ତେ, ଦେଖିଥାନ୍ତେ ଆମେ କେମିତି ତାଙ୍କ ଲୁଡୋ ଗେମ୍ ପ୍ଲେ ଟା କେମିତି।
ଆଜି ଦେଖିଲି ଗୋଟେ ଅପଡେଟ ଦେଇଦେଲା ଯେ। ସେ ଲୁଡୋ ଖେଳିବ, ତାକୁ ମନା କରାହେଇଛି, ତୁ କୌଣସି ଜିନିଷରେ ହାତ ମାରିବୁନି। ହେଲା, କାରଣ ତାର ଖାଲି ଫ୍ରି ଫାୟାର ଛଡା ସେ ଆଉ କୋଉ ଜିନିଷ ଖେଳିବନି।
ଖାଲି ଫ୍ରି ଫାୟାର ଛଡା। ହେ।
ତୋର ପାଠ ପଢୁଛୁ କୁଆଡେ ଲୁଡୁରେ?
ହଁ, ମୋର ସବୁ ଦାନରେ ପୋଛ।
ହୁଁ।
ହେ ଟିକେ ପ୍ରୋ ହେଇଯାଇଛି ତ କିଛି ଦିନ ହେଲା।
ତୋର ଏକ ଦୁଇ ନାହିଁ ଆଉ।
ଏକ ଦୁଇ ସଂଖ୍ୟା ତ ଦିଶୁନି ମୂଳୁ ଆଉ ଯାହା କହୁଛୁ ଯାହା କହୁଛୁ।
ପୁରା ଗାଁରେ ନାହିଁ ଏକ ଦୁଇ ତୋର।
ହୁଁ।
ତୁ ତାହେଲେ ଏକ ଦୁଇ ବି କରିନଥିବୁ ମତେ ଲାଗୁଛି।
କିଛି ସବୁ ସଦାନା। ଆଉ ଫ୍ରି ଫାୟାର, ଆରେ ବଟି, ଆଉ ଫ୍ରି ଫାୟାର ତୋର ଚାଲୁଛି ନା? ତାହେଲେ ଆମ ଗାଁ ପଟେ ତମର ନେଟୱାର୍କ ଖରାପ, ଆଉ କିଟା ବାଳ କହିବି ତୋତେ, ନହେଲେ ଆମର ଚାଲେ ଅପଡେଟ ଆଜି ପୁଣି।
ଆଗରୁ ଫ୍ରି ଥିଲା, ଏବେ ପଇସା ଦିଆହେଲା ଚଲୁନି।
ଆଉ କିରା ଖବର?
ହେଲା ଫ୍ରି ଫାୟାର ଟା ଆଉ।
ହଁ, ଏ କହିବି ଟିକେ ପଇସା ଖର୍ଚ୍ଚ କରିବା ହେଉଥିବ ନା ପିର ଆଉ।
ଗୋଟେ ନୂଆ ଗେମ୍ ଆଇଛି ଡବଜି।
ସେଇଟା ଖେଳେ।
ହଁ।
ଆରେ ପିଲୁ ଭାଇ, ମତେ ଆମ ଏପଟ ଛୁଆ ମତେ ଖାଲି ବେଜିତ କରୁଛନ୍ତି। ସେ ଜାଣିନାହାନ୍ତି ମୋର 75 ଲେବୁଲ, ତଥାପି ମତେ ଗୋଟେ ବେଜିତ କରୁଛନ୍ତି, ମତେ ଖରାପ ଲାଗୁଛି। ତମେ ଗୋଟେ ମୋ ପାଇଁ ଟିକେ ଛିଡା ହୁଅ, ମୋ ପାଇଁ ଟିକେ କୁହ କି ନା ଆକାଶ ହଉଛି ଅଖଣ୍ଡ ପିରୋ, ଏମିତି କହିବା କଥା ନା। ତମେ ଗୋଟେ ବଡ ଭାଇ ଭଳିଆ ତମେ ଗୋଟେ ଏମିତି କହିବନି ଯଦି କଣ ହବ?
ପିଲୁର ଆଉ ଠିଆ ହେବାକୁ ବଳ ନାହିଁ, ପାଇଛି।
ଶୁଣ, ତୁ ଗୋଟେ ହଉଛୁ ଅଖଣ୍ଡ ବୋଟ ଜାଣିବ, ତୋର 75 ଲେବୁଲ ଯେ ତତେ ମୁଁ ପ୍ରଶଂସା କରିବି ତଳ ଆଡୁ ନା ଉପର ଆଡୁ କରିବି କହ, ତୁ ନିଜେ କହ।
ମଝିରେ ପଇସା ଦିଆ।
ଉପର ଆଡୁ ତଳ ଆଡୁ ଭଲ ଲାଗିବନି। ତମ ତଳ ଜିନିଷ ଯୋଉ 40 କେଜି 50 କେଜି ସେଟା ଭଲ ଲାଗିବନି।
ସତରେ?
ହୁଁ।
ଗାଣ୍ଡୁମାରା ଶଙ୍କରା। ଆଉ କଣ ଖବର କହ?
ନାଇଁ, ମୁଁ କେବଳ ଯାହା ଜାଣିବାକୁ ପାଇଲି, ମୁଁ କେବଳ ଏଇ ଯୋଉ ଲୁଡୋ ଗେମ୍ ଟା, ମୁଁ ଏଇଟାରେ କେବଳ କାଳି ଭାଇକୁ ମୁଁ ହରେଇ ପାରିବି। ଆଉ ଗେମ୍ ରେ ତ ହରେଇବା ଟିକେ ମୋ ପାଇଁ କଷ୍ଟ ହେଇ ପଡିବ। ତ ଏଇ ଗୋଟିଏ ଗେମ୍ ଯୋଉଟା ମୁଁ ହରେଇ ପାରିବି।
ଆଚ୍ଛା, ତାହେଲେ ତୋ ପାଖରେ ବଳ ତାହେଲେ ଅଛି ମନ ଭିତରେ ତୋର ଯେ ମୁଁ ହରେଇ ପାରିବି।
ହଁ, ମନ ବଳ ଅଛି ମୋର। ହଁ, ନିଶ୍ଚିତ।
ଏଟା ବାହାରେ ନାହିଁ, ଭିତିରିଆ ବଳଟା।
ଭିତିରିଆ, ହଁ ସତ କଥା। ଆକାଶର ଭଲ ଭିତିରିଆ ବଳ ରହିଛି।
ହଁ, ଆଉ ମତେ ବହୁତ ଭଲ ଲାଗିଲା ତମେ ଗୋଟେ ଏଇ ଲୁଡୋ କିଙ୍ଗ କୁ ମତେ ଡାକିଲ। ମାନେ ଯାହା ହଉ ଗୋଟେ ଗେମ ରେ ଗୋଟେ କଣ କୁହାଯାଏ, ଗେମ୍ ଯେବେ ଅପଡେଟ ପଡିବ ଆମେ ଏଇ ଗେମ୍ ଟାକୁ ଖେଳିକି ଆମେ ଆନନ୍ଦ ହେଇପାରିବା।
ଲୁଡୋ ଗେମ୍ ଖେଳିକି ମୁଁ ଉପକୃତ ହେଲି।
ହୁଁ।
ଏବେ ଆପଣଙ୍କର ଏଟା କଣ ଦରଖାସ୍ତ?
ଇତି ଆପଣଙ୍କର ଭାଇ, ଇତି ଆପଣଙ୍କର ପେଳଧୁଆ ଭାଇ।
ତ
ନାଇଁ ରେ, ଇତି ଆପଣଙ୍କର ପେଳଧୁଆ ଭାଇ ପେଳୁରାମ କହିଦେ ଟିକେ।
ତୋ ନାଁଟା କଣ ଦେଇଛୁ? କହିଦେଲୁ ଟିକେ ତୋ ନାଁଟା ନିଜ ପାଟିରେ।
ପେଳୁରାମ ମିଶ୍ର ବା।
ଆରେ ସେମାନେ ତାହେଲେ ପିଲୁ ଭାଇ ତମକୁ କଣ ଡାକନ୍ତି କହିଲ? ବିଟୁକେ, ବିଏନଏଲ ଏମାନେ ତମକୁ ପେଳୁରାମ ଡାକୁନଥିବ, ଅଲଗା କିଛି ଡାକୁଥିବେ, ତାଙ୍କ ପାଟିରେ ପେଳୁରାମ ପଶୁନଥିବ।
ସେମାନେ ମତେ ଡାକନ୍ତି ପାଉଳାମ, ପାଉଳାମ।
ଆଚ୍ଛା, ତାହେଲେ ଭଲ। ଆଉ ତମର ତ ସବୁ ଚିହ୍ନା, ହ୍ୱାଇଟ ଟ୍ରିପୁଲ ଫୋର ଏଟା ତ ତମର ସବୁ ଚିହ୍ନା, ବୁଝିଲ? ଆଉ ଆମକୁ ଦିନେ ଦିନେ ଖେଳାଅ ଆଉ ତାଙ୍କ ସାଙ୍ଗରେ ଆଉ।
ହେ ତ ଚିହ୍ନା। ଦେବି ଖେଳେ। ମତେ ବା ଥରେ ବିଏନଏଲ କହିଲା, ବିଗ ପ୍ଲେୟର ଭାଇ, ବିଗ ପ୍ଲେୟର ଭାଇ, ମତେ ଏମିତି ଡାକିଦେଲା। ମୋ ମୁଣ୍ଡ ଘାବରା ହେଇଗଲା। ମୁଁ କହିଲି ଯାଉ ବିଏନଏଲ ଗୋଟେ ମତେ ମାନେ ଆଧ୍ୟାତ୍ମିକ କଥା ଗୋଟେ କହିଲା, ଖୁସି ଲାଗିଲା।
ହଁ, ଆଚ୍ଛା, ଭଲ। ତମର ତ ସବୁଆଡେ ଚିହ୍ନା ବିନା ଅଛନ୍ତି, ଆଉ କଣ କହିବା, ଭଲ।
ତୁ ଲୁଡୁ ଖେଳିବାନି?
ବା ଆସ, ଅନଲାଇନ ଆସ, ଅନଲାଇନ ଆସ, ଏଇ ସମସ୍ତେ ଆସ, ଲୁଡୁ ଖେଳିବା। ମୁଁ ଯାଏ ଟିକେ ଆଗ ଇଏ କରିନା ଆସେ, ସନ୍ଧ୍ୟା ତ ଝାଡା ଫାଡା ଯାଇକି ଆସେ, ତାପରେ ଯାଇ ଖେଳିବା। ମତେ ଆଉ ଏଇ ଖରା ଯୋଉ ହଉଛି ରେ, ଖାଲି ଗାଣ୍ଡି ପଟେ ଖାଲି ଚିରିକେଇ ଦଉଛି ପାଣି ଗାଡରା। ମୁଁ ଆସେ ହଗି।
ମୋ ପଛ କବାଟଟା ଜଷ୍ଟ କୁଁ କୁଁ କରି ଖୋଲୁଛି।
ହଉ ହଉ, ଖୋଲୁ ଆଉ।
ମୁଁ ଯାଇକିରି ଆସୁଛି।
ହଉ, ତୁ ଆ, ମୁଁ ବି ଯାଉଛି, ମୁଁ ବି ଯାଉଛି। ହଉ।
ମତେ ତ କିଛି ଲାଗୁନି, ମୁଁ କୁଆଡେ ଯିବି?
ତୁ ହଗି ଯା।
ନାଇଁ ରେ, ଲାଟିନ୍ ବାହାରେ।
ହଉ।